ହାଇ ଗାଇଜ୍, ଜୟ ଜଗନ୍ନାଥ। ମୁଁ ବିକାଶ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଫ୍ରି ଫାୟାରରେ। ତ ଗାଇଜ୍, ଏବେ ଆମର ଯେଉଁ ୱେଷ୍ଟଲ୍ୟାଣ୍ଡ ଇଭେଣ୍ଟ ଚାଲିଛି, ସେହି ଇଭେଣ୍ଟ ଭିତରେ ଆମକୁ ଗୋଟିଏ ନୂଆ ଇଭେଣ୍ଟ ଦେଖିବାକୁ ମିଳିଛି। ତ ସେଇ ଇଭେଣ୍ଟଟିର ନାଁ ହେଉଛି କଲ୍ବ୍ୟାକ୍ ଇଭେଣ୍ଟ। ତ ଏଇ କଲ୍ବ୍ୟାକ୍ ଇଭେଣ୍ଟଟି ଯଦି ଆପଣ କମ୍ପ୍ଲିଟ୍ କରିଦେଉଛନ୍ତି, ତେବେ ଆପଣଙ୍କୁ ସ୍ପାସ୍ର ସ୍କିଲ୍ ପରମାନେଣ୍ଟ ଆଉ କିଛି ୱିପନ୍ ଦେଖିବାକୁ ମିଳିବ, ଆଉ ତୁମର ସାଙ୍ଗକୁ ରାଫେଲ କ୍ୟାରେକ୍ଟର ସହ ଲେବୁଲ୍ 4 କାର୍ଡ଼ ଦେଖିବାକୁ ମିଳିବ। ତ ଏଇ କଲ୍ବ୍ୟାକ୍ ଇଭେଣ୍ଟଟି ଆମର 19ରୁ 23 ଏପ୍ରିଲ ପର୍ଯ୍ୟନ୍ତ ହେବ। ତ ଏହି ଭିତରେ ହିଁ ଆପଣ ଏଇ କଲ୍ବ୍ୟାକ୍ ଇଭେଣ୍ଟଟିକୁ କରିପାରିବେ। ତ ଗାଇଜ୍, ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ତେବେ ଲାଇକ୍ କରନ୍ତୁ। ଆଉ ଯଦି ଆପଣ ପ୍ରଥମ ଥର ଆସିଛନ୍ତି ଆମ ୟୁଟ୍ୟୁବ୍ ଚ୍ୟାନେଲରେ, ତ ମୁଁ ଯେପରି କରୁଛି ସେପରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆମର ପାଖରେ ଥିବା ବେଲ୍ ଘଣ୍ଟିକୁ ଅଲ୍ ସେଟ୍ କରିଦିଅନ୍ତୁ, ଯାହାଫଳରେ କି ଯେତେକ ଯେତେକ ଆଗକୁ ନୂଆ ଭିଡ଼ିଓ ଆସିବ, ଆପଣ ଘରେ ବସି ଆରାମସେ ପାଇପାରିବେ। ତ ଗାଇଜ୍, ପ୍ରଥମେ ଆପଣଙ୍କୁ ମୁଁ କହି ରଖେ ଏଇ କଲ୍ବ୍ୟାକ୍ ଇଭେଣ୍ଟଟି କ'ଣ। ତ ଆପଣମାନଙ୍କର ଏମିତି କିଛି ସାଙ୍ଗ ଥିବେ, ଯେଉଁମାନେ କି ଆଗରୁ ଫ୍ରି ଫାୟାର ଖେଳୁଥିବେ, କିନ୍ତୁ କୌଣସି କାରଣବଶତଃ ହେଉ କି କିଛି ଅସୁବିଧା ଲାଗି ସେମାନେ ବର୍ତ୍ତମାନ ଖେଳୁନାହାନ୍ତି। ବାସ୍, ଯଦି ଆପଣ ସେମାନଙ୍କୁ କଲ୍ ବ୍ୟାକ୍ କଲେ ଆଉ ଆପଣଙ୍କ କଲ୍ ବ୍ୟାକ୍ରେ ସେମାନେ ଖେଳିଲେ, ତେବେ ଏଇ ଇଭେଣ୍ଟଟି ପୁରା ହେଇଯିବ ଆଉ କଲ୍ ବ୍ୟାକ୍ର ରିୱାର୍ଡ଼ ଆପଣଙ୍କୁ ମିଳିବ। ତ ଗାଇଜ୍, ପୂର୍ବରୁ ଏଇ କଲ୍ ବ୍ୟାକ୍ ଇଭେଣ୍ଟରେ ଯେଉଁମାନେ 30 ଦିନ ବା 30 ଦିନରୁ ଅଧିକ ନିଜର ଆଇଡ଼ିକୁ ଲଗ୍ଇନ୍ କରିନଥିବେ ବା ଅଫଲାଇନ୍ ରଖିଥିବେ, ସେମାନଙ୍କୁ ଆପଣ କଲ୍ ବ୍ୟାକ୍ କଲେ ହିଁ କେବଳ ଆପଣଙ୍କର କଲ୍ ବ୍ୟାକ୍ ଇଭେଣ୍ଟଟି ସକ୍ସେସ୍ ହେବ। କିନ୍ତୁ ବର୍ତ୍ତମାନ ଏହାର ଦିନକୁ କମାଇ ଦିଆଯାଇଛି। ମାନେ ଯେଉଁମାନେ 7 ଦିନ ବା 7 ଦିନରୁ ଅଧିକ ନିଜର ଆଇଡ଼ିକୁ ଅଫଲାଇନ୍ ରଖିଥିବେ, ସେମାନଙ୍କୁ ଯଦି ଆପଣ କଲ୍ ବ୍ୟାକ୍ କରୁଛନ୍ତି, ତେବେ ଆପଣ କଲ୍ ବ୍ୟାକ୍ର ଆଇଟମ୍ ଗୁଡ଼ିକ ପାଇପାରିବେ। ତ ଗାଇଜ୍, ଯଦି ଆପଣମାନଙ୍କର ବି କେହି ଫ୍ରେଣ୍ଡ ନାହାନ୍ତି, ତ ଏଇଥର ତ ଚାହିଁଲେ ଆପଣ କରିପାରିବେନି। ଆପଣଙ୍କୁ ମୁଁ ଗୋଟେ ସହଜ ଉପାୟ ବତାଉଛି। ଆପଣ ନିଜ ନମ୍ବରରେ କିଛି ଫେସବୁକ୍ ଆଇଡ଼ି ଖୋଲି ନିଅନ୍ତୁ। ଏମିତିରେ ଗୋଟିଏ ନମ୍ବରରେ ବି ବହୁତ ସାରା ଫେସ୍ ଆଇଡ଼ି ଖୋଲି ହେଉଛି ନା, ତ ଆପଣ ସେମିତି କିଛି ଆଇଡ଼ି ଖୋଲି ନିଅନ୍ତୁ ଆଉ ସେଇ ଆଇଡ଼ିକୁ ଫ୍ରି ଫାୟାରରେ ଲଗ୍ଇନ୍ କରିଦିଅନ୍ତୁ। ବାସ୍, ଲଗ୍ଇନ୍ କରିଦେଲା ପରେ ଯେହେତୁ ଗୋଟିଏ ମ୍ୟାଚ୍ ଖେଳିବାକୁ ପଡ଼ିବ, ସେ ଗୋଟିଏ ମ୍ୟାଚ୍ ଖେଳିକି ହିଁ ଲଗ୍ ଆଉଟ୍ କରିଦିଅନ୍ତୁ ଆଉ ସେ ଆଇଡ଼ିକୁ ଜମା ଲଗ୍ଇନ୍ କରନ୍ତୁ ନାହିଁ। ଯେବେ ବି କଲ୍ ବ୍ୟାକ୍ ଇଭେଣ୍ଟ ଆସିବ, ଆପଣ ସେମିତିରେ ଆରାମସେ କଲ୍ ବ୍ୟାକ୍ ଇଭେଣ୍ଟକୁ କମ୍ପ୍ଲିଟ୍ କରିପାରିବେ। ତ ମୁଁ ବି ଆପଣଙ୍କୁ କହି ରଖୁଛି, ମୁଁ ବି ଏମିତି ନିଜେ କରିଛି। ମୋ ପାଖରେ ଏମିତି 12ଟି ଆଇଡ଼ି ଅଛି। ଆସିଲେ ମୁଁ ବି ଆରାମସେ କଲ୍ ବ୍ୟାକ୍ ଇଭେଣ୍ଟ କରିପାରୁଛି। ତ ଗାଇଜ୍, ଆପଣ ଏ କଲ୍ ବ୍ୟାକ୍ ଇଭେଣ୍ଟ କେମିତି କମ୍ପ୍ଲିଟ୍ କରିବେ? ତ ଆପଣ ଯଦି ୟୁଟ୍ୟୁବରେ ସର୍ଚ୍ଚ କରି ଦେଖିଥିବେ କି ସେଥିରେ ସେମାନେ ଫେସବୁକ୍ରେ ହେଉ କି ଗୁଗଲରେ ହେଉ, ଏମିତି ଲିଙ୍କ୍ ପଠାଇବାକୁ ପଡ଼ିବ ଆଉ ସେଇ ଲିଙ୍କରୁ ଯଦି ସେ ଫ୍ରି ଫାୟାରକୁ ଓପନ୍ କରୁଛନ୍ତି, ତେବେ ଆପଣଙ୍କୁ ମିଳିଯିବ। ତ ଗାଇଜ୍, ସେମିତି କିଛି ହେବ ନାହିଁ। ଆପଣ ନିଜର ଆଇଡ଼ିକୁ ବାସ୍ କପି କରିନିଅନ୍ତୁ ଆଉ ଆପଣଙ୍କର ଯେଉଁ ସାଙ୍ଗ ଅଛି, ଯେଉଁମାନେ କି 7 ଦିନରୁ ଅଧିକ ଦିନ ହେବ ନିଜର ଆଇଡ଼ିକୁ ଖୋଲିନାହାନ୍ତି, ବା ସେମାନଙ୍କର ଲଗ୍ଇନ୍ କରିଦିଅନ୍ତୁ। ତ ଲଗ୍ଇନ୍ କଲା ପରେ ଫ୍ରଣ୍ଟ ପେଜ୍ରେ ଆସିବ ଭାରି କଲ୍ ବ୍ୟାକ୍। ତ ସେଇ କଲ୍ ବ୍ୟାକ୍ର ଗୋଟେ ଆସିବ। ତ ସେଇଠି ଗୋଟିଏ ଆମର ବାକ୍ସ ଟାଇପ୍ର ଥିବ, ସେଠି ଆପଣଙ୍କର ଆଇଡ଼ିକୁ ପେଷ୍ଟ କରିକି ଓକେ କରିଦେଲେ ଆପଣଙ୍କର କଲ୍ ବ୍ୟାକ୍ ସକ୍ସେସ୍ ହେଇଯିବ। ତ ସେଇଠି ଯେଉଁ ଆଇଡ଼ି ବା ଯେଉଁ ପ୍ଲେୟରର ଆଇଡ଼ି ଦିଆହେବ, ସେଇ ଆଇଡ଼ି ସେଇ ପ୍ଲେୟର ହିଁ ପାଇପାରିବ କଲ୍ ବ୍ୟାକ୍ର ଆଇଟମ୍ ତକ। ତ ସେଇଠି ଯଦି ଆପଣ ଆପଣଙ୍କର ଆଇଡ଼ି ଦେବେ, ତ ଆପଣ ପାଇପାରିବେ। ଯଦି ଅନ୍ୟ କେଉଁ ପିଲାର ଆଇଡ଼ି ଦେବେ, ତ ସିଏ ହିଁ ପାଇବ। ତ ଏମିତି ଭାବରେ କଲ୍ ବ୍ୟାକ୍ ଇଭେଣ୍ଟ କମ୍ପ୍ଲିଟ୍ ହେଉଛି। ତ ଆପଣମାନେ ବୁଝିପାରିଥିବେ। ତ ଗାଇଜ୍, ଯେଉଁମାନଙ୍କର କଲ୍ ବ୍ୟାକ୍ କଲା ଭଳି କେହି ଫ୍ରେଣ୍ଡ ବି ନାହାନ୍ତି, ତ ସେମାନେ ଏମିତି କରନ୍ତୁ ଯେମିତି ମୁଁ କହିଲି। ଆପଣ ଯାଇକି କିଛି ଫେସବୁକ୍ ଆଇଡ଼ି ଖୋଲି ଦିଅନ୍ତୁ ଆଉ ତାକୁ ଫ୍ରି ଫାୟାରରେ ବାସ୍ ଲଗ୍ଇନ୍ କରିଦିଅନ୍ତୁ। ଲଗ୍ଇନ୍ କରିକି ଛାଡ଼ି ଦିଅନ୍ତୁ। ଯେବେ ବି କଲ୍ ବ୍ୟାକ୍ ଇଭେଣ୍ଟ ଆସୁଛି, ତ ସେଇ ଆଇଡ଼ିକୁ ପୁଣି ଓପନ୍ କରିକି ନିଜର କଲ୍ ବ୍ୟାକ୍ ଇଭେଣ୍ଟକୁ କମ୍ପ୍ଲିଟ୍ କରିଦିଅନ୍ତୁ। ତ ଗାଇଜ୍, ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କହିବେ। ଯଦି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଯଦି ନୂଆ ଆସୁଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତ ଗାଇଜ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you.